ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇ ବ୍ଲଗ୍ଟା ବହୁତ ଲେଟ୍ରେ ଯାଉଛି ଆପଣମାନଙ୍କ ପାଖକୁ। ହ୍ୟାପି ହୋଲି ସମସ୍ତଙ୍କୁ। ଆଜି ହେଉଛି ହୋଲି, ତ ବହୁତ ଲେଟ୍ ହେଇଗଲା। ଭିଡ଼ିଓଟା ହେଉଛି ଶୁକ୍ରବାର ଦିନର, କିନ୍ତୁ ବୁଧବାର ଦିନ ଆପଣମାନଙ୍କୁ ମିଳିବ ଭିଡ଼ିଓଟା। ତ ତା ପାଇଁ ବହୁତ ବହୁତ ସରି। ଆକ୍ଚୁଆଲି ଟାଇମ୍ ହେଇପାରୁନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ମୋତେ ଟୋଟାଲି ଟାଇମ୍ ମିଳୁନଥିଲା। ଜାଣିଛନ୍ତି ତ, ଛୋଟ ଛୁଆ ଘରେ ଥିଲେ କେତେ କାମ ହୁଏ। ତ ବାସ୍ ଟାଇମ୍ ମିଳୁନଥିଲା। ବହୁତ କଷ୍ଟରେ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓଟା ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ସାମ୍ନାକୁ ଆଣିଛି। ତ ଆଶା କରୁଛି ଆପଣ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓକୁ ଆଉ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଭିଡ଼ିଓ କେମିତି ଲାଗୁଛି, ସେଇଟା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଏଇଠି ଆମେ ଲଞ୍ଚ କରୁଛୁ, ଦେଖିପାରୁଥିବେ। ଭାଉଜଙ୍କୁ ତ ଜାଣିଛନ୍ତି, ଆଉ ସାଇଡ଼୍ରେ ଯିଏ ବସୁଛନ୍ତି ସେ ହେଉଛନ୍ତି ଅପା, ମାନେ ଭାଉଜଙ୍କର ବଡ଼ ଭଉଣୀ। ଆଉ ଏଇଠି ମୁଁ। ତ ଆଜିର ଲଞ୍ଚରେ ହେଇଥିଲା ମଟନ୍ ତରକାରୀ ଆଣ୍ଡ ଭାତ ଆଉ କାକୁଡ଼ି ସାଲାଡ଼ ଆଣ୍ଡ ପାପଡ଼, ବାସ୍ ଏତିକି ଆଇଟମ୍ ହେଇଥିଲା। ଆଉ ବାକି ଭାଇମାନେ ସମସ୍ତେ ଖାଇସାରିଲେଣି, ହଜବେଣ୍ଡ ବି ଖାଇସାରିଲେଣି, ଆୟୁଷ ବି ଖାଇସାରିଲାଣି, ପାପାଲି ବି ଖାଇସାରିଲାଣି। ତ ବାସ୍ ଏବେ ଲାଷ୍ଟରେ ଆମେ ବସିକି ଏଇଠି ଖାଉଥିଲୁ। ଆଉ ଇଏ ହେଉଛନ୍ତି ଭେଣେଇ, ମାନେ ଅପାଙ୍କର ହଜବେଣ୍ଡ, ଭାଇ। ତ ବାସ୍ ସମସ୍ତଙ୍କର ଟିକେ ଟିକେ ଏଇଠି କ୍ୟାପଚର୍ ମୁଁ ମାନେ ନେଇଛି, ମୁଁ ନେଇନି, ଏଇଟା ମୋ ବଡ଼ ଭାଇ, ଦେଖିପାରୁଥିବେ। ସମସ୍ତଙ୍କ କ୍ୟାପଚର୍ ମୁଁ ତାଙ୍କୁ କହିଲି ଟିକେ ନେବା ପାଇଁ, ତ ସେ ହିଁ ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି। କାରଣ ଦେଖନ୍ତୁ, ଏଇ ସମୟଟା ନା ଗଡ଼ିଯିବ, ଏଇ ସମୟଟା ରହିବ କି? ରହିବନି ନା। କିନ୍ତୁ ଭିଡ଼ିଓ ଯଦି ଆମେ କରିଥିବା ତାକୁ, ତ ସେଇଟା ରହିଯିବ, ହେଲା। ମୋବାଇଲରୁ ଭିଡ଼ିଓ ଡିଲିଟ୍ ହେଇଯିବ, କିନ୍ତୁ ୟୁଟ୍ୟୁବରୁ କେବେ ବି ଭିଡ଼ିଓ ଡିଲିଟ୍ ହେବନି। ଯେତେ ପର୍ଯ୍ୟନ୍ତ ଆମେ ନ ଡିଲିଟ୍ କରୁଛୁ, ସେତେ ପର୍ଯ୍ୟନ୍ତ ସେ ଭିଡ଼ିଓ ଡିଲିଟ୍ ହେବନି, ସେଇଟା ରହିବ ସ୍ମୃତି ହେଇକି। ତ ବାସ୍ ସବୁ ମୋମେଣ୍ଟକୁ ମୁଁ ଟିକେ କ୍ୟାପଚର୍ କରିକି ରଖିବା ପାଇଁ ଚାହୁଁଛି। ତ ବାସ୍ ଏଇଠି ଦେଖନ୍ତୁ, ପାପାଲି ଆଉ ଆୟୁଷ ତାର ଖେଳୁଥିଲେ, ବଦମାସି କରୁଥିଲେ। ଏଇଠି ଆୟୁଷ ଆଉ ତାର ଖେଳ ଚାଲିଛି।
ଏ ଆୟୁଷ, ଏମିତି ହନି। ବୁଲେଇ ଦେଲୁ।
ହଁ, ଉପରେ ରଖ। ଆରେ ବା, ଆୟୁଷ ବି ପାପାଲିକୁ ବସେଇକି ଚଲେଇ ଦଉଛି। ସେପଟେ କୁଆଡ଼େ ଯାଉଛୁ? ହାଇ କଥା, ହାଇ। ପାପାଲି, ହାଇ କହିଦେ।
ତୁ କରିଦେ ଆୟୁଷ, ତୁ କରିଦେ।
ଖରାବେଳେ ତ ଦେଖିଲେ ଯାହା ବି ଟିକେ ଭିଡ଼ିଓ ସୁଟ୍ କରିଥିଲି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ତ ଆମେ ପୁଣି ରିଟର୍ଣ୍ଣ ଭାଉଜଙ୍କ ଘରକୁ ଯାଇଥିଲୁ। କ'ଣ ହେଲା ନା, ଭାଉଜମାନେ ଯେତେବେଳେ ରିଟର୍ଣ୍ଣ ପଳେଇଲେ ନା, 4ଟା, 4:30 ଟାଇମ୍ ହେଉଥିଲା। ତ ଆୟୁଷ ନା ବହୁତ କାନ୍ଦିଲା ସେଇ ଟାଇମ୍ରେ, ପାପାଲିକୁ ଜମା ଛାଡ଼ୁନଥିଲା। କହିଲା, "ପାପାଲି ମୋର ବେଷ୍ଟ ଫ୍ରେଣ୍ଡ, ତାକୁ ଛାଡ଼ିବିନି" ବୋଲି ବହୁତ କାନ୍ଦିଲା। କାନ୍ଦି କାନ୍ଦି ଲାଷ୍ଟରେ ସେ ଛୁଆ ଶୋଇପଡ଼ିଲା। ଶୋଇପଡ଼ିଲା। ପୁଣି ଯେତେବେଳେ ଉଠିଲା, ପୁଣି ତାକୁ ମନେ ପଡ଼ିଲା ପାପାଲି କଥା। କହିଲା, "ମୁଁ ପାପାଲି ପାଖକୁ ଯିବି ଯିବି", ଜିଦି କଲା, ବହୁତ କାନ୍ଦିଲା। ମାନେ 30 ମିନିଟ୍, 45 ମିନିଟ୍ ମୁଁ ବୁଝେଇଲି, ତାପରେ ବି ମୁଁ ତାକୁ ବୁଝେଇ ପାରିଲିନି। ତାକୁ ଆଇସ୍କ୍ରିମ୍ ଦେବି, ଚକୋଲେଟ୍ ଦେବି କହିଲି, ପାର୍କ ନେଇଯିବି, ତାପରେ ବି ସେ ବୁଝିଲାନି। କହିଲା, "ପାପାଲି ପାଖକୁ ଯିବି।" ତ ପୁଣି ରିଟର୍ଣ୍ଣ ଆମେ ପୁଣି ଭାଉଜଙ୍କ ପାଖକୁ ଗଲୁ। ସେଇଠି ଖେଳିଲେ ଛୁଆମାନେ। ଦେଖିପାରୁଥିବେ, ପାପାଲିର ଏଇଟା ଟିକି ଭଉଣୀ, ସେ ପାପାଲି, ଆୟୁଷ, ସେମାନେ ତିନି ଜଣ ନାଚ କରୁଥିଲେ, ମଜାମସ୍ତି କରୁଥିଲେ। ତାପରେ ଆମେ ଟିକେ ସମୟ ରହିଲା ପରେ ରାତିରେ ରିଟର୍ଣ୍ଣ ବି ପଳେଇ ଆସିଲୁ। ଆଉ ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ସଣ୍ଡେ ଦିନ ଆମେ ମୋ ମାଆଙ୍କ ଘରକୁ ଯାଉଥିଲୁ। ହଜବେଣ୍ଡ ଯାଉଥିଲେ ଛାଡ଼ିବା ପାଇଁ, କାରଣ ହଜବେଣ୍ଡ ଟିକେ ବାହାରକୁ ଯିବାର ଥିଲା, ରାଉରକେଲା ବାହାରକୁ। ସେ ସଣ୍ଡେ ଦିନ ଗଲେ, ମଣ୍ଡେ ଦିନ ରିଟର୍ଣ୍ଣ ବି ପଳେଇ ଆସିଲେ। ତ ଗୋଟେ ଦିନ ପାଇଁ ଆମକୁ ନେଇକି ସେଇଠି ଛାଡ଼ି ଦେଇଥିଲେ। କାରଣ ଆୟୁଷ ନା ତା ବାପାକୁ ଯଦି ଟିକେ ବି ଲେଟ୍ ହେଇଯିବ, ସେ ନା ଭାରି ଖୋଜେ ତା ବାପାଙ୍କୁ। ବାପା କେତେବେଳେ ଆସିବେ, ମମି ବାପା କେତେବେଳେ ଆସିବେ, ଖାଲି ପଚାରୁଥିବ। ତ ମୁଁ ମାନେ କହି କହି ଥକିଯାଏ, କିନ୍ତୁ ସେ ପଚାରି ପଚାରି ଥକିବନି। ତ ସେଥିପାଇଁ ମାଆଙ୍କ ଘରକୁ ଗଲେ ଟିକେ ସେ ମାନେ ସେପଟେ ଡାଇଭର୍ଟ ହେଇକି ରହିବ, ଖେଳାଖେଳି କରିବ ଆଉ ଭୁଲିଯିବ। ତ ସେଇଥିପାଇଁ ମୁଁ ତାକୁ ନେଇକି ଯାଉଛି। ବାକି ଘରେ ରହିଲେ ସେ ମୋତେ ବେଶୀ ତଙ୍ଗ କରିବ।
ଆରେ ଆରେ, ସୋଯା ସୋଯା। ଓ ଚାଲ, ଆଉନ କରିବା, ଚାଲ ଚାଲ। ଆମଲ। କଚା ଧକା ରେସ୍ ଲଗାଲୋ। ଆମିଲ ସିଲ ସାଲ କଚା ଧକା ରେସ୍ ଲଗା।
ଏଇଠି ଆମର ଚିକେନ୍ ବନା ଚାଲିଛି, ଦେଖନ୍ତୁ, ଚିକେନ୍ କଷା ହେଉଛି। ମୋ ମାଆଙ୍କ ଘରକୁ ଗଲା ପରେ ନା ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିନି। ଦେଖିପାରୁଥିବେ, ଏଇଠି ଆୟୁଷ ଗାଧେଇଛି, ମୋ ମମି ତାକୁ ଗାଧେଇକି ଖରାରେ ଛିଡ଼ା କରିଛନ୍ତି। ଆଉ ପୁଣି ମଣ୍ଡେ ଦିନ ହଜବେଣ୍ଡ ବି ରିଟର୍ଣ୍ଣ ଆସିଯାଇଥିଲେ ରାଉରକେଲା। ଗୋଟେ ଦିନ ଖାଲି ମାଆଙ୍କ ଘରେ ରହିଲୁ, ତାପରେ ପଳେଇ ଆସିଲୁ। ସେଠି କିଛି ବି ଭିଡ଼ିଓ ମୁଁ ସୁଟ୍ କରିପାରିନି ମାଆଙ୍କ ଘରକୁ ଗଲେ, କାରଣ ଆୟୁଷ ସେଇଠିକୁ ଗଲେ ନା ବହୁତ ହି ଦୁଷ୍ଟ ହୁଏ। ମାନେ ଏଇଠି ଯେତିକି ଶାନ୍ତିରେ ରୁହେ ଏକଲା, ସେଇଠିକୁ ଗଲେ ପୁରା ପାଗଳ ଭଳିଆ ହୁଏ। ସବୁ ସାଙ୍ଗସାଥିମାନଙ୍କୁ ଦେଖିକି ସେ ପୁରା ବହୁତ ପରେଶାନ କରିଦିଏ ମୋତେ। ସେଥିପାଇଁ ମୋ ଧ୍ୟାନଟା ଖାଲି ତା ପଟେ ହିଁ ଥାଏ, ତ ଆଉ କିଛି ବି ମୁଁ ଭିଡ଼ିଓ ସୁଟ୍ କରିପାରେନି ସେଇଠିକୁ ଗଲେ। ଗୋଟେ ବର୍ଷ ପରେ ମୁଁ ମୋ ମାଆଙ୍କ ଘରକୁ ଯାଇଛି, ମାନେ ଗୋଟେ ବର୍ଷ ପରେ ରହିବା ପାଇଁ ଯାଇଛି। ଗୋଟେ ବର୍ଷ ପରେ ମୁଁ ଗୋଟେ ଦିନ ପାଇଁ ରହିଲି, ଆଉ ସେ ମନ ଶାନ୍ତି କରି ରହି ବି ପାରେନି ଆୟୁଷ ପାଇଁ। ଆଉ ଦେଖିଥିବେ, ମୁଁ ସବୁବେଳେ ଯିବା ଆସିବା କରେ, କିନ୍ତୁ କେବେ ବି ରୁହେନି ମୁଁ ସେଇଠି। ଆୟୁଷ ପାଇଁ ସ୍ପେଶାଲି ମୁଁ ରୁହେନି, କାରଣ ବହୁତ ବଦମାସ ହୁଏ। ଖାଲି ଖେଳିବ, ଖାଇବନି, ଶୋଇବନି, କିଛି କରିବନି, ଖାଲି ଖେଳିବ। ସେଇଥିପାଇଁ ମୋତେ ଯିବା ପାଇଁ ଇଚ୍ଛା ହୁଏନି। ତ ଏଇଠି ଦେଖନ୍ତୁ, ଆମେ ରିଟର୍ଣ୍ଣ ଆସିଲା ବେଳେ ହକି ପାଇଁ କେତେ ମାନେ କ୍ରେଜ୍ ଦେଖନ୍ତୁ। ଏବେ ବି ପୁରା ଲାଇନ୍ ଲାଗିଛନ୍ତି। ଏତେ ଖରାରେ ବି ଲୋକ ସବୁ ଲାଇନ୍ ଲାଗିଛନ୍ତି ଟିକେଟ୍ ନେବା ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଆଜିର ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।